ଘଟଣାଟା ମୁଁ ଜାଣିଲି 11:30 ବେଳକୁ ଜାଣିଲି। ବାହାଘର ତ 5 ବର୍ଷ ହେଲାଣି। ସୋସିଆଲ ମିଡ଼ିଆରେ ତ ବହୁତ ମିଛ କଥା କହୁଛନ୍ତି, ସେଇଟା ତ ଆପଣ ଦେଖିଲେ ଜାଣିପାରିବେ। ମୁଁ ଯାହା ଜାଣିଲି ଆପଣଙ୍କୁ କହିପାରିଲି। ଭାଇ ଭଉଣୀଙ୍କ ଭିତରେ ଆମର ଏତେ ଭଲ ସମ୍ପର୍କ, ଆମେ କେବେ ଦେଖିନୁ କି ଯେ ମୋ ଭିଣେଇଙ୍କର ଆଉ ଭଉଣୀ ଭିତରେ ଏବେ ଝଗଡ଼ା ହେଇଛି। ସେ ବହୁତ ଭଲ, ସେମାନେ ବହୁତ ସପୋର୍ଟିଭ, ସବୁବେଳେ ହସ ମଜା ମସ୍ତିରେ ଆମେ ସବୁବେଳେ ଦିନ କଟୁ, ବହୁତ ଭଲ ସେମାନେ।
ଦୋଷୀ ଆଇନ ଯଦି ଯାହା ଜାଣିଛି ଆଇନ ବାଟରେ ଯିବ। ଯଦି ମୁଁ ରାସ୍ତାରେ ଥିବି ମୁଁ ଦଣ୍ଡ ପାଇବିନି। ଦଣ୍ଡ ଯଦି ଦେବା ଲୋକ ଉପରବାଲା ନିଶ୍ଚୟ ଦେବ ଦଣ୍ଡ, କିଛି ଅସୁବିଧା ହେବନି ଆମର। ହଁ, ମିଳିବ, ଆଇନ ବାଟରେ ଯିବ, ତାର ଆଇନ କାମ କରିବ। ସେଇଟା ମୁଁ ତ ଜାଣିନି, ମୁଁ ତ ଘରେ ଥିଲି, ମୁଁ କେମିତି କହିପାରିବି? ସେ ହତ୍ୟାକାରୀ ହତ୍ୟା କରି ତା ପାଖରେ ଥିଲା ମାନେ ହତ୍ୟା କରିନାହାନ୍ତି, ଛୁରୀ ପଡ଼ିଛି, ତାକୁ ମାରିଛି।
କ'ଣ ଭାବୁଛନ୍ତି, କାହିଁକି ସେ ହତ୍ୟା କରିଥାଇପାରେ?
ସେଟା ମୁଁ କହିପାରିବି, ମୁଁ କେମିତି କହିପାରିବି? ନା, ମୁଁ କେବେ ଜାଣିନି ସେ ପିଲାକୁ। ନା, ସେଟା ମୁଁ ତ ଗାଁରେ ଥିଲି, ମୁଁ କେମିତି ଜାଣିଲି? ଛାଡ଼ନ୍ତୁ ସେତିକି। ସେ ଆଇନ ଅନୁସାରେ ସେ ଯାହା ଦଣ୍ଡ ପାଇବା ସେ ଜଜ୍ ବିଚାର କରିବେ। ଭଗବାନ ବୋଲି ଗୋଟେ ଜିନିଷ, ସିଏ ବି ବିଚାର କରିବ। ସେ ବିଚାର କରି ସେ ଦଣ୍ଡ ତାକୁ ଦିଆଯିବ। ସେ ତ ଫାଶୀ ହେଇଯାଇପାରେ କି ତାକୁ ଆଜୀବନ ଜେଲ୍ ହେଇପାରେ।